ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମେମାନେ ଜାଣିଥିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, ଯେଉଁଟାକି ହେଉଛି ପିଏମ୍ କିଷାନ ଯୋଜନା, ଯାହା ଥ୍ରୁରୁ ଆପଣମାନଙ୍କୁ ପ୍ରତ୍ୟେକ ଇନଷ୍ଟଲମେଣ୍ଟରେ 2000 ଲେଖାଏଁ ଟଙ୍କା ସମସ୍ତଙ୍କର ଯେଉଁ ହିତାଧିକାରୀ ରହିଛନ୍ତି, ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କ ଖାତାକୁ ପ୍ରତିଥର ଆସୁଛି। ଏବଂ ଏବେ କିଛି ଦିନ ହେଲା ଗୋଟେ ଅପଡ଼େଟ୍ ଆସିଛି ପିଏମ୍ କିଷାନ ଯୋଜନା ପୋର୍ଟାଲରେ, ଯେଉଁଠି ଆପଣଙ୍କୁ eKYC କରିବା ପାଇଁ ପଡ଼ିବ ସେଇ ଅପଡ଼େଟ୍ ଅନୁଯାୟୀ। ଠିକ୍ ଅଛି? ତାହେଲେ ସେଇ eKYC କ'ଣ? ସେଇ eKYC ହେଉଛି ଆପଣଙ୍କର ଆଧାର ଅଥେଣ୍ଟିକେସନ୍। ମାନେ ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତାହେଲେ ଆପଣମାନଙ୍କ ଆଧାର କାର୍ଡ଼କୁ ଗୋଟେ OTP ଆସିବ। ସେଇ OTP ଆପଣ ଦେଲା ପରେ ଆଧାର ଅଥେଣ୍ଟିକେସନ୍ କମ୍ପ୍ଲିଟ୍ ହେଇଯିବ। ତାହେଲେ ସେଇ ଜିନିଷ କରିବା ପାଇଁ ହେଲେ ଆପଣଙ୍କୁ କ'ଣ ପ୍ରୋସେସ୍ କରିବା ପାଇଁ ପଡ଼ିବ, କେମିତି ଆପଣ ତାକୁ ଅନଲାଇନ୍ ମାଧ୍ୟମରେ କରିବେ, ସେ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବେ। ଆଉ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିନେବେ। ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଦେଖିନେବା କେମିତି ଭାବେ ଆମେ eKYC କରିପାରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି କମ୍ପ୍ୟୁଟର ସ୍କ୍ରିନ୍ ଉପରେ ପହଞ୍ଚି ସାରିଛେ। ତ ଏଠି ଆମେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବା। ତ ଆପଣ ଚାହିଁଲେ ଏଇଟା ମୋବାଇଲରେ ମଧ୍ୟ କରିପାରିବେ ଡେସ୍କଟପ୍ ମୋଡ଼୍ କରିକି। ତ ଏଠି ମୁଁ ସର୍ଚ୍ଚ କରିବି ପିଏମ୍ କିଷାନ। ତ ପିଏମ୍ କିଷାନ ଲେଖିକି ଏଠି ଆପଣ ସର୍ଚ୍ଚ କରନ୍ତୁ ଗୁଗଲରେ। ତ ସର୍ଚ୍ଚ କଲା ପରେ ଏଇଭଳିଆ ଭାବରେ ଇଣ୍ଟରଫେସ୍ ଆସିବ। ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କୁ ଦେଖାଯାଉଛି, pmkisan.gov.in, ୟା ଉପରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣ ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ୍ ୱେବସାଇଟ୍, ସେଇଟା ଖୋଲିକି ଆସିଯିବ। ଏଠି ଆପଣ ଦେଖିପାରୁଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ୍ ୱେବସାଇଟ୍ ଇଏ। ତ ଟିକେ ତଳକୁ ଗଲା ପରେ ଆପଣଙ୍କୁ ଏଠି ଫାର୍ମର୍ସ କର୍ଣ୍ଣର ମିଳିବ। ଫାର୍ମର୍ସ କର୍ଣ୍ଣରରେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି eKYC। ଏଇଠି ଅନ୍ୟ ସବୁ ଅପସନ୍ ଗୁଡ଼ିକ ମଧ୍ୟ ଶୋ କରୁଛି। ତ ଏଠି ଉପରେ ଯେଉଁ ଅପସନ୍ଟି ରହିଛି eKYC, simply ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ eKYC ପାଇଁ ଏଠି OTP based eKYC ହେବ, ଯେଉଁଟାକି ଆପଣଙ୍କର ଆଧାର ନମ୍ବର ଏଠି ଦରକାର ପଡ଼ିବ। ତ ଏଠି ଯେଉଁ ଆଧାର ନମ୍ବରର ଯେଉଁ ଅପସନ୍ ରହିଛି, ଏଇ ଆଧାର ନମ୍ବରଟି ଆପଣ ସିମ୍ପଲି ନିର୍ଭୁଲ ଭାବରେ ଆପଣଙ୍କର ଆଧାର ନମ୍ବରକୁ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତାହେଲେ ମୁଁ ଏଠି ଆଧାର ନମ୍ବରଟିକୁ ସିମ୍ପଲି ଦେଇଦେଉଛି। ଦେଇସାରିଲା ପରେ ଆମେ ବାକି ପ୍ରୋସେସ୍ କରିବା। ଠିକ୍ ଅଛି? ତ ମୁଁ ଆଧାର ନମ୍ବରଟି ଏଠି ଟାଇପ୍ କରୁଛି, ଆପଣମାନେ ବି କରିନେବେ। ତ କରିସାରିଲା ପରେ ଏଠି ଆପଣ ସିମ୍ପଲି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍ ଥିବ, ଏଠି ଶୋ କରିବ। ଏଠି ଆପଣଙ୍କୁ ଦେଖନ୍ତୁ, ଆଧାର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ମାଗୁଛି। ତ ଏଠି ଆଧାର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଆପଣ ଭରି ନିଅନ୍ତୁ। ଯେଉଁ ନମ୍ବରଟା ବି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ଠିକ୍ ସେଇ ନମ୍ବରଟିକୁ ଆପଣ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ସିମ୍ପଲି ଦେଇଦେଉଛି ଆଧାର ସହିତ ରେଜିଷ୍ଟର୍ଡ଼ ଥିବା ମୋବାଇଲ୍ ନମ୍ବରକୁ। ତାପରେ ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ, ସେଇ OTPକୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ତ ଏଠି ଗେଟ୍ ମୋବାଇଲ୍ OTP ଉପରେ ସିମ୍ପଲି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ। ସେଇ OTPକୁ ଆପଣ ଏଠି ମୋବାଇଲ୍ OTP ଜାଗାରେ ଆପଣ ଏଠି ସବମିଟ୍ କରିବେ। ଠିକ୍ ଅଛି? ତ ମୁଁ ଏଠି OTPଟି ଭରି ନେଉଛି। OTP ଭରି ସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ OTP click କରିବା ପାଇଁ ପଡ଼ିବ। ତ ସବମିଟ୍ OTP button ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଉ ଥରେ ଆପଣଙ୍କୁ ଗୋଟେ OTP send କରିବା ପାଇଁ ପଡ଼ିବ। ଗେଟ୍ ମୋବାଇଲ୍ OTP ଉପରେ କ୍ଲିକ୍ କରିକି ଆପଣ ପୁଣି ଥରେ ସେଣ୍ଡ କରନ୍ତୁ। ଏଠି ଆପଣଙ୍କୁ ଆଧାର ରେଜିଷ୍ଟର୍ଡ଼ ମୋବାଇଲ୍ OTP ଆଉ ଥରେ ଗୋଟେ ଯାଇଥିବ, ସେଇଟାକୁ ସିମ୍ପଲି ଆପଣ ଏଠି ଭରି ନିଅନ୍ତୁ। ଠିକ୍ ଅଛି? ଆପଣଙ୍କ ମୋବାଇଲ୍ ନମ୍ବରକୁ ଯାଇଥିବ, ଦେଖିକି ଭରି ନେବେ। ତ ମୁଁ ଏଠି ଭରି ନେଉଛି। OTPଟି ପୁଣି ଥରେ ଆସିସାରିଛି। ତ ଏଠି ଭରି ସାରିଲା ପରେ ଆପଣଙ୍କୁ ଏଠି ଦେଖାଯାଉଛି କନସେଣ୍ଟ ଗିଭେନ୍, ଏଟାକୁ ଆପଣ ରାଇଟ୍ ରହିବା ପାଇଁ ଦେବେ। ତ ତାପରେ ଆପଣଙ୍କୁ ଏଠି ସବମିଟ୍ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିନେବାର ଅଛି। ତ ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ KYCଟି ହେଇଛି, ସେଇଟା ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଏଇଭଳିଆ ଭାବରେ ଆପଣ ଆପଣଙ୍କର ଯେଉଁ KYCକୁ ସବମିଟ୍ କରିପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ। ତାପରେ ଆପଣଙ୍କର ଯେଉଁ ପେମେଣ୍ଟଟି ହୋଲ୍ଡ ଥିବ କିମ୍ବା ଆପଣଙ୍କର ଯଦି ଆସୁନଥିବ, ତାହେଲେ ପୁଣି ଥରେ ସେଇଟା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ପ୍ରୋସେସ୍ ଜଣାପଡ଼ିସାରିଥିବ eKYCର। ତାହେଲେ ଆପଣମାନେ ଜଲ୍ଦି ଯାଆନ୍ତୁ, eKYC କରିନିଅନ୍ତୁ। କାହିଁକିନା ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ଆସୁଛି ପ୍ରତିଥର 2000 ଲେଖାଏଁ, ସେଇଟା ଆପଣଙ୍କର ଆଉ ଆସିବନି। ଠିକ୍ ଅଛି? ତାହେଲେ ଜଲ୍ଦି ଯାଇକି କରିନିଅନ୍ତୁ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ।